ବାଡ଼ା ହେଲାଣି ଆଜି, କେତେ ଗୁଳି ବାଡ଼ା ହେଲାଣି ନାଇଁ ନାଇଁ। ହବ ହବ ନା 10 କିଲୋ? କେତେ କିଲୋ ହବ? ତୁ ରହ ରହ, ମୁଁ ଫଟୋ ଉଠେଇ। ନା ନା ନା, ତୁ ରହ ରହ, ମୁଁ ଫଟୋ ଉଠେଇ। ତୁ ରହ, ମୁଁ ଆଉ ଫଟୋ ଉଠେଇ।
ସେତିକି ଉଠା।
ବର୍ତ୍ତମାନ ଇଏ ସେଲ୍ ହୋଗା।
ପାରିଲ ନା
ମୁଣ୍ଡ ଫୁଣ୍ଡ କରା। 10 କିଲୋ ମୁଁ ଧରିକି ଆଇଛି, 10 କିଲୋ 200 ହେଲାଣି।
ତାକୁ ଅଧିକା ରେଟ୍ ଦିଏ।
ତୁ ଭାଇନା ଆଉ ଟିକେ ବଢ଼େଇକି ଦିଏ, ହବନି ରାତି ଅନିଦ୍ରା। ହେ ଛୋଟ, ଆମେ ଖାଇବୁନି। ଆଉ କୋଉଠି ଅଛି ସେ? ତୁ ସେ ମାଗୁର, ତୁ ପଇସା ଦେଇପାରିବୁନି। 10 କିଲୋ। ହଁ। ଚୌ ବାଡ଼େଇଥିଲୁ ଏବେ ସଞ୍ଜ 5ଟା 3ଟା 4ଟା ବେଳେ ବାଡ଼େଇଥିଲୁ। ଏ ଜିଇଛି ପୁରା ଏପର୍ଯ୍ୟନ୍ତ ଜିଇଛି।
ତୁ ଗଲା କ୍ୟାମେରାଟା କରୁଥା, ଏଇ ପଳେଇଲେ। ଏ ସବୁ ଚେଲା କରୁଛୁ, ତାକୁ ମୋବାଇଲ ଦେଇକି ଗଲା। ଏଇ ଲୋକ ନେଇଥିଲେ, ଏଇ ଲୋକ ନେଇଥିଲେ।
କେତେ ମୋଟା ହେଇଛି ନୁହଁ?
ଘାସ ହେଇଛି ଘର ଦୋତାଲା, ଦୋତାଲା ଉପରେ ଘାସ ହେଇଛି। ତା ବାଇଶ ମାନିବାକୁ ପଡ଼ିବ। ଆ ବାପା ତାକୁ କାଟି ପାରିବେ ମାଛ? ହଁ, ଏ ସୂତା ବାହାର କରିପାରିବେ?
ପକେଇ ଦିଅ, ସେ ଯାହା ହେଇଥିବ ହେଇଥିବ।
ଏ ପାରିବେ ନା ସେ।
ଦେଖୁନ ଦେଖୁନ, ଏପଟ ସେଇ ଅଛି ବାହାରି, ସେଇ ଅଛି, ସେଇ ଯୋଉ। ହଁ, ଆସ୍ତେ ଢୋଲା କରି ଧର, ହାତ ବା ହାତକୁ ଢୋଲା କରି ଧରିଲେ ବାହାରିଯିବ। ହଁ, ବାସ୍ ସଇଲା ତ।
ସେପଟରୁ
ସେଇ ସେତକ କରିପାରୁନାହାନ୍ତି, ସେ ବାହାରିଗଲା। ଏଥର କାଟିଦିଅ।
ତୁ ବାଟି ବାଟି ଭଲ କରି କାଟ। ବାଳିଆ ମାଛ ରୋଷେଇ କରୁଛି। କ'ଣ ଏତେ ବା କେତେ ତରକାରୀ ସେ ଦେଇଛି ଲୋ ବୋଉ। 1 2 3 4 5 6 8 ପିସ୍ ମାଛ ସେ ଦେଇଛି ମୋତେ। ତ ଭାଇ, ମୁଁ କିଛି ବୁଝିପାରୁନି କ'ଣ ହବ। 8 ପିସ୍ ମାଛ ସେ ମୋତେ ଦେଇଛି। ଖାଇଦେବା ଟିକେ। ସୌମ୍ୟ ଆଉ ମୁନାକୁ ନେଇକିରି ଆମେ ମୁଁ ଗୋଟେ ବର୍ତ୍ତମାନ ଗୋଟେ ଭିଡ଼ିଓ ବନେଇବି, ଆପଣମାନେ ଦେଖିବେ। ଛାତ ଉପରୁ ଯିବି। ଏଇ ଯେଉଁ ଦେଖୁଥିବ, ଏଇ ନଟା ହେ ନଟାର ସେପଟେ ଏଇ ଛାତ ଉପରୁ ଯିବି, ମୁନା ଘର ଛାତ ଉପରୁ ଯିବି। ବହି ଆଣିବ ହେଲା। ଦେଖିବେ ଚିତା ଚୈତନ୍ୟ, 2 ଜଣ ଚିତା ଚୈତନ୍ୟ ଲଗେଇଛନ୍ତି। ହଉ, ତମ ଛାତ ଉପରୁ ମୁଁ ଯିବି ଗୋଟେ ଭିଡ଼ିଓ। ହଁ, 2ଟା ବହି ଆଣୁନୁ। ଫ୍ରିଜ୍ କ'ଣ ତାଙ୍କର ଏଠି ଥୁଆ ହେଲାଣି। ଦେଖିକି ଧୀରେ ଧୀରେ। ହଁ।
ଆରେ ବାহ ବାह, ଏଇଠୁ ତ ଆମ ଗାଁ ବଢ଼ିଆ ଦେଖାଯାଉଛି। ତମ ଛାତ ଉପରୁ ନୁହଁ? ତମ ଛାତ ଉପରୁ ଆମ ଗାଁ ବଢ଼ିଆ କ୍ଲିଅର ଦେଖାଯାଉଛି।
ତମ ଛାତ ଦେଖାଯାଉଛି।
ଭର୍ତ୍ତ ଆମର ରୋଷେଇ କଲେଣି।
ଏଇ ସଜନା ଗଛଟା ଏଇ ଦିଟା।
ମୁନାଙ୍କର କଳା ଗାଈ, ଧଳା ଗାଈ। ହୁଁ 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 ଦେଖେଇରନି ଆଉ କାହା ଛାତ ଦେଖାଯାଉଛି। ମୁଁ ବର୍ତ୍ତମାନ ଛାତ ଉପରକୁ ଆଇଛି।
ସୋଲାର ଲାଗିଛି।
ହେଁ?
ସୋଲାର।
ସୋଲାର ଲାଗିଛି, ମଣ୍ଟୁଙ୍କର ସେଠି ସୋଲାର ଲାଗିଛି। ଏଇ ଆମ ଘର ସେଇଟା, ହେଇ ସେଇଟା ହେଲା ଆମର ଛୋଟିଆ ଘର, ଛୋଟ ଘରଟା ଆମର ନୁହଁ କି? ଚିତା ଚୈତନ୍ୟ ଲଗେଇଛି ସିଏ। ଆଉ ଇଏ ଦେଖନ୍ତୁ, ଇଏ ହେଉଛି ଆମର ଇଣ୍ଡିଆର ବେଷ୍ଟ ହାଉସ୍। ଏଇଟା ହେଉଛି ଆମର ସବୁ ଆମ ଗାଁର ସବୁଠୁ ବେଷ୍ଟ ହାଉସ୍। ତା ଭାଇ, ସେ କୋଉ ଗଛ ହାତରେ ଚଢ଼ିନି ବୋଲି କିଛି ମାନେ ନାହିଁ। କୋଉ ଗଛ ୟା ଉପରେ ଚଢ଼ିନି ବୋଲି କିଛି ମାନେ ନାହିଁ। ପୁରା ଜବରଦସ୍ତ, ଜବରଦସ୍ତ ନଜାରା, ଜବରଦସ୍ତ ନଜାରା। ହଉ, ବର୍ତ୍ତମାନ ଚେୟାର ବହି ଧଇଲ, ବହି ଧଇଲ, ବହି ଧର, ବହି ଧର। ମୁଁ ଯେମିତି କହିବି ସେମିତି ଆସିବ, ହସିବ ନା, ହେଲା? ତମେ ବିଲକୁଲ ଦି ଜଣ ହସିବ ନା, ମୁଁ କହୁଛ କଥା। ଦି ଜଣ ବହି ଧରି ସିଆଡ଼େ ଯା। ହେଇ ଦେଖ, ହେଇ ଦେଖ, ମୁଁ କହୁଛି ନା, ଗ୍ରିଲ୍ ଭିତରେ ଥବ ଦି ଜଣ ପୁରା ଶାନ୍ତ ଶିଷ୍ଟ ଭଳିଆ ଏମିତି ତଳକୁ ମୁହଁ କରିକିରି, ତଳକୁ ମୁହଁ, ହଁ, ମାନେ ଆହୁରି ବେକ ଟେକେ, ସେ ବହିକି ଏଇଠି ଛାତିରେ ରଖେ, ଏମିତି ଧରୁନୁ, ଦି ହାତରେ ଧର ତାପଡ଼ିକି, ବାସ୍, ଶାନ୍ତ ଶିଷ୍ଟ ଭଳିଆ। ହଁ, ପୁରା ଦି ଜଣ ଆସିବ, ହେଲା? ମୁଣ୍ଡକୁ ତଳକୁ ନୁହେଁ, ହେଲା ନା? ବହି ବା ଟ୍ୟୁସନ୍ ତମେ ଆଉଛ, ଖେଳେଇବ। ବୁଝେଇ ବୁଝେଇ ଆମକୁ ମୁଁ ପାଗଳ ହେଇଯିବା। ସେଇଠି ସେଇଠି, ଏତେ ଦୂରକୁ ନୁହଁ, ଏଉଠୁ ମୁଁ ସେପଟେ ଧରିବି। ଏଇଟା ଧର, ଏଇଟା ଆଉ ଯାହା ହେଲା, ହେଲା, ଏଇଟା ଆଉ ଯାହା ହେଲା। ତମେ ଏଇଠୁ ଜଷ୍ଟ ଖୋଲିବ, ଖୋଲିକି ଜଣେ ଜଣେ ଖୋଲିବ, ହାତ ଟେକିକିରି ତଳକୁ ମୁହଁ କରି ସିଆଡ଼ୁ ଯିବ, ହେଲା? ଠିକ୍ ଅଛି, ହଉ, ଚାଲ ଚାଲ ଚାଲ। ସାନ ଆଜି କୋଳଥ ଡାଲି କରିଛି। ବୋଉ, ଇଏ ମୁଗ ଡାଲି ମାନେ ଏ ଯୋଉ ଇଏ ମୁଗ, ମାନେ କିଣା ମୁଗ ନା ଯୋଉ ଦେଶୀ ମୁଗ? ବିଲ ଗୋଟା ମୁଗ ତ? ହଉ, ଔଷଧ ଖାଇଲୁ, କମିଲା? ଅଳ୍ପ ଭାତ ଦେବୁ, ହେଲା? ବାଳିଆ ମାଛ ଖାଇକି ମୁଁ ପୁରା ଶୋଇ ପଡ଼ିଥିଲି। ପୁରା ନିଦ ଭାଙ୍ଗିଲା ପୁରା 5:30 ବେଳକୁ। ତ ମୁଁ ରାସ୍ତା ବାଜି ଦେଖିଲା ବେଳକୁ ପୁରା ପୁଣି ବସ୍ତା ଏମିତି ପୁରା ଉଠେଇଛି। ଆଉ ମାଛ ଧରିବା ପାଇଁ ଇଚ୍ଛା ହେଉନି, ବେକାର ଲାଗୁଛି ସବୁବେଳେ। ତ ଏଇଠି ବିଲ ସବୁ ହଳ ଚାଲିଛି, ଲୋକମାନେ ସବୁ ଏଠି ଅନେଇଛନ୍ତି। ବେପନା ପ୍ୟାର। ଚାଲୋ ଚାଲୋ ଚାଲୋ। ମାନେ ବିଶ୍ୱାସ କରିବ ନା, କାଲି ଯେଉଁ ମାଛ ରାତି ସାରା ମାନେ ମାଛ ଧରିବା ପାଇଁ ବ୍ୟସ୍ତ, ବାଳିଆ ଧରିବାରେ, ବାଳିଆ ସିନା ବୋଲ, ବାଳିଆ ସିନା ଖାଇଲି, ମାନେ ଦେହ ହାତ ପୁରା ଦରଜ ପାଣିରେ ପଶି ପଶିକା। ତାପରେ ମାନେ ନିଦ ଜୋର, ମାନେ ରାତିରେ ଶୁଆ ହେଇନି, ପୁରା ନିଦ, ମାନେ ପୁରା ବୋଲ କହୁ କହୁ ମୋ ଆଖି ଖାଲି ବୁଜି ହେଇଯାଉଛି, ମାନେ ଏତେ ଜୋର ନିଦ ଲାଗିଲାଣି। କଣ ଦୁଇଟା ଖାଇ ଦେଇକି ମୁଁ ଶୋଇବି ପୁରା ଘୋଘୋଡ଼ ନିଦରେ। ଆପଣମାନେ ବିଶ୍ୱାସ କରିବେ ନା, ପ୍ରବଳ କଷ୍ଟ ପାଣିରେ ପଶି ମାଛ ଧରିବା। ମୁଁ ମନ ଘର ଧରି ଦେଇଯାଇଛି ଗୋଟେ ଦିନ ଧରିକି। अब नहीं जाएगा, हम नहीं जाएंगे। लो मालो ବୋଉ କାହା ପାଇଁ ଦେଲୋ। ଓ ଭାଇ ସାହବ, ଆଇଲୁ।
କିରେ କହନା, ଟର୍ଚ ଭାଙ୍ଗିକି ଦି ଖାଲି ମୁଣ୍ଡ ଉପରେ ବାଡ଼େଇ ଦି ବାର ବାସେ ବାଡ଼େଇ ଫଟେଇ ଦେଇଛି ଏକାଥରେ। ଉଠେଇ ପାରୁନୁ, ଘୋଷାରି ଘୋଷାରି ନେଇକି ଯାଇଛୁ। ଓ ଦେଖୁନୁ, ଟର୍ଚ ସୂତା ବାହାର କରିଛି। ସେମିତି କଣ ଜାଣିପାରିବ? ହାତରେ ଧରିବୁ, ଟେକିବୁ, ଜାଣିପାରିବୁ କେତେ ହାଇଟ୍, କେତେ ଏତେ ଆଢ ହେଉଛି ମୋର।
ହଁ, ବୁଝିଲି ବୁଝିଲି।